ତେବେ ବିଜେପିର ଜନତା ମଇଦାନରେ ପ୍ରତିନିଧି ସମ୍ମିଳନୀରେ ରହିଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ। ସ୍ୱାଗତ କରିବା ପାଇଁ ବିଜେପିର କର୍ମକର୍ତ୍ତା ସାମିଲ ରହିଛନ୍ତି ଏବଂ ସ୍ୱାଗତ କରିବା ପାଇଁ ସେଠାରେ ଭିଡ଼ ଲାଗିଛି। ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି, ବିମାନ ବନ୍ଦର ପରିସରରୁ ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି। ଜନତା ମଇଦାନରେ ବିଜେପିର ପ୍ରତିନିଧି ସମ୍ମିଳନୀ ରହିଛି, ସେଠାରେ ଯୋଗଦେବେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ତେବେ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ବିଶାଳ ଶୋଭାଯାତ୍ରାରେ ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିଆଯିବ। ସେଠାରୁ ପୁଣି ଜନତା ମଇଦାନ ଯିବେ। ରାଷ୍ଟ୍ରୀୟ ସଭାପତି ହେବା ପରେ ନଡ୍ଡାଙ୍କର ଇଏ ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ରାଜ୍ୟ ବିଜେପି ବେଶ ଉତ୍ସାହିତ ରହିଛି। ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି, ଜେପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ବିଜେପିର କର୍ମକର୍ତ୍ତା, ନେତା ସମସ୍ତେ ଏକାଠି ହୋଇଛନ୍ତି ଏବଂ ଭବ୍ୟ ସ୍ୱାଗତ କରିବା ପାଇଁ ସେଠାରେ ଏ ଭିଡ଼। ଏବଂ ବିମାନ ବନ୍ଦରରୁ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟ ଏବଂ ପରବର୍ତ୍ତୀ ସମୟରେ ଜନତା ମଇଦାନକୁ ଯିବେ। ଜନତା ମଇଦାନରେ ବିଜେପିର ପ୍ରତିନିଧି ସମ୍ମିଳନୀ ରହିଛି, ସେଠାରେ ପ୍ରତିନିଧି ସମ୍ମିଳନୀରେ ଜେପି ନଡ୍ଡା ଯୋଗଦେବେ। ତେବେ ଜେପି ନଡ୍ଡା ବିଜେପିର ରାଷ୍ଟ୍ରୀୟ ସଭାପତି ହେବା ପରେ ଇଏ ହେଉଛି ଓଡ଼ିଶାକୁ ପ୍ରଥମ ଗସ୍ତ ତାଙ୍କର। ସେଥିପାଇଁ ବିଜେପି ଶିବିର ବେଶ ଉତ୍ସାହିତ ରହିଛି ଏବଂ ପ୍ରତିନିଧି ସମ୍ମିଳନୀ ରହିଛି। ପ୍ରତିନିଧିମାନଙ୍କୁ ବିଜେପି ରାଷ୍ଟ୍ରୀୟ ସଭାପତି ଟିପ୍ସ ଦେବେ, କିଭଳି ଦଳକୁ ସୁଦୃଢ଼ କରିବେ ଏବଂ ଆଗାମୀ ନିର୍ବାଚନର ରଣନୀତି ନେଇ ମଧ୍ୟ ରଣକୌଶଳ ପ୍ରସ୍ତୁତ କରାଯିବ। ଏ ସିଧା ଚିତ୍ର ଆପଣମାନେ ବିମାନ ବନ୍ଦର ପରିସରରେ ଦେଖୁଛନ୍ତି। ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ସଭାପତି, ଆସି ପହଞ୍ଚି ସାରିଛନ୍ତି। ସ୍ୱାଗତ କରିବା ପାଇଁ ସେଠାରେ ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବିଜେପିର ନେତା କର୍ମୀ ସମସ୍ତେ ସ୍ୱାଗତ କରିବା ପାଇଁ ପହଞ୍ଚିଥିଲେ ଏବଂ ବିମାନ ବନ୍ଦରରୁ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟ, ପରବର୍ତ୍ତୀ ସମୟରେ ଜନତା ମଇଦାନରେ ହେବାକୁ ଥିବା ପ୍ରତିନିଧି ସମ୍ମିଳନୀ, ବିଜେପିର ପ୍ରତିନିଧି ସମ୍ମିଳନୀରେ ଜେପି ନଡ୍ଡା ଯୋଗଦେବେ।
ଏ ଚିତ୍ର ସିଧାସଳଖ ଏୟାରପୋର୍ଟ ସାମ୍ନାରୁ। ପହଞ୍ଚି ସାରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅଧ୍ୟକ୍ଷ ହେଲା ପରେ ପ୍ରଥମ ଗସ୍ତ ଓଡ଼ିଶାକୁ। ଜେପି ନଡ୍ଡାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଏଥିସହିତ ଯେଉଁମାନେ ବିଜେପିର କର୍ମୀ ଏବଂ ନେତା ଅଛନ୍ତି, ତାଙ୍କ ଭିତରେ ବେଶ ଉତ୍ସାହ ଭରିଛି ଜେପି ନଡ୍ଡାଙ୍କ ଏ ଗସ୍ତ। ଆଜି ହେଉଛି ପ୍ରତିନିଧି ସମ୍ମିଳନୀ, ସେଥିରେ ଯୋଗ ଦେବେ ଏବଂ ଗୁରୁମନ୍ତ୍ର ଦେବେ ପ୍ରତିନିଧିଙ୍କୁ, କିଭଳି ତୃଣମୂଳ ସ୍ତରରୁ ବିଜେପିକୁ ସୁଦୃଢ଼ କରାଯାଇପାରିବ, ସଂଗଠନକୁ ସୁଦୃଢ଼ କରାଯାଇପାରିବ, ସେ ନେଇ ଗୁରୁମନ୍ତ୍ର ଦେବେ। ଏବଂ 2024 ନିର୍ବାଚନ ଇଏ ହେଉଛି ମୂଳ ଲକ୍ଷ୍ୟ। ନିର୍ବାଚନ ପୂର୍ବରୁ ରଣନୀତି ପ୍ରସ୍ତୁତ କରାଯିବ ଏବଂ ବୈଠକରେ ରଣନୀତି ପ୍ରସ୍ତୁତ ହେବ। ଏଥିସହିତ କିଭଳି ମାତ୍ ଦିଆଯାଇପାରିବ, ତାକୁ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହେବ, କାରଣ ବର୍ତ୍ତମାନ ନିର୍ବାଚନକୁ ନେଇକି ସବୁଠି ରାଜନୈତିକ ମାହୋଲ ବେଶ ସରଗରମ ରହିଛି, ଉଷ୍ମତା ରହିଛି। ୟା ଭିତରେ ଜେପି ନଡ୍ଡାଙ୍କ ଗସ୍ତ ରାଜନୈତିକ ଉଷ୍ଣତାକୁ ଆଉ ଟିକେ ବେଶ ସରଗରମ କରିଛି, ରାଜନୈତିକ ବାତାବରଣକୁ ଆଉ ଟିକେ ସରଗରମ କରିଛି। ପ୍ରତିନିଧି ସମ୍ମିଳନୀ ଆଜି ଜନତା ମଇଦାନରେ ବିଜେପିର ପ୍ରତିନିଧି ସମ୍ମିଳନୀ ରହିଛି, ସେଥିରେ ଜେପି ନଡ୍ଡା ଯୋଗଦେବେ ଆଉ ଖୁବ୍ କମ୍ ସମୟ ମଧ୍ୟରେ, କାରଣ ଏୟାରପୋର୍ଟରେ ଆସି ପହଞ୍ଚି ସାରିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଜେପି ନଡ୍ଡାଙ୍କୁ। ଅଧ୍ୟକ୍ଷ ହେଲା ପରେ ଏ ହେଉଛି ପ୍ରଥମ ଗସ୍ତ ଓଡ଼ିଶାକୁ।
କାଲକାଟ ଯୋଉପଟେ ଯାଉଥିବେ, ଆମେ ଅଲଗା ରୁଟ୍ରେ ପଶିବା, ଆମେ ନବୀନ ନିବାସ ଏପଟେ ପଳେଇବା ହେଲା।